ସମସ୍ତଙ୍କୁ ମୋ ନମସ୍କାର। ସମସ୍ତେ ପଚରଉଛନ୍, ଦିଦି, ଆପଣ ଯେନ୍ କାଲି ଭିଡ଼ିଓରେ କହିଲେ ଯେ VHNDର ରେଜୁଲେସନଟା ଆମେ ଲେଖ୍ମୁ, ତ କେନ୍ ଖାତାରେ ଲେଖ୍ମୁ? ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି, ସେ ରେଜୁଲେସନଟା ଆପଣମାନେ ଏକ୍ସଟ୍ରା ଗୋଟେ VHND ଖାତା କରିବେ। FNSW, VHND, ମୈତ୍ରୀ ବୈଠକ, ଆପଣମାନଙ୍କର ଯାହା ବି ପୋଷଣ ଦିବସ ହେଲା, ମମତା ଦିବସ ହେଲା, ଆପଣମାନଙ୍କର ଏକ୍ସଟ୍ରା ଗୋଟେ ଖାତା ରହିବା। ସେଟା ହେଉଛି ଆଞ୍ଚଳିକ ମଞ୍ଚର ଗୋଟେ CRP ଗୋଟେ ଖାତା କରିବେ। ଆଉ ରହିଲା, ଆପଣମାନେ ସମସ୍ତେ ପଚାରୁଛନ୍, ଦିଦି, ଆମେ ଯେ ରେଜୁଲେସନଟା ଲେଖ୍ମୁ SHGର, ସେ ରେଜୁଲେସନଟା ଆମେ କେନ୍ତା କରି କର୍ମୁ? ତ ଆପଣମାନଙ୍କର ଲାଗି ଆଉ ଗୋଟେ କଥା କହିଦଉଛେ। ଆପଣମାନଙ୍କର ଯେ ରେଜୁଲେସନ ମିଟିଂ ଖାତା SHGର, ତ ଆପଣମାନେ ସେ ମିଟିଂ ଖାତାଟା ଆପଣମାନେ କେନ୍ ଜାଗାରେ ଲେଖିବେ? ମନ୍ଥର 3 ନମ୍ବର ସପ୍ତାହରେ ମୈତ୍ରୀ ବୈଠକ ଯେନ୍ଟାକି ଆପଣମାନେ କରିବେ, ତ ଆପଣମାନଙ୍କର ରେଜୁଲେସନ ଖାତାରେ ମିଟିଂ, ଯେନ୍ଟାକି SHGର ମିଟିଂ ଆପଣମାନେ କରସନ୍, ତ SHGର ଖାତାରେ ଯେନ୍ଟାକି ଦେଖୁନ୍, ଆମର ESHG ଖାତା ଏଇଟା ଆପଣମାନଙ୍କର ପାଖେ ଅଲଗା ଅଲଗା ଥିବା ବି, ମୁଁ ସେଥିର୍ଲାଗି ଆପଣମାନଙ୍କୁ ଦେଖୁନ୍ ଲେଖା ହେଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ତ ଆପଣମାନେ ESHG ରେଜୁଲେସନରେ 3 ନମ୍ବର ବୈଠକରେ ଯେନ୍ 10ଟା 12ଟା ମେମ୍ବର ଅଛନ୍ ଆପଣମାନଙ୍କର SHGରେ, ସେ ମେମ୍ବରମାନଙ୍କର ଯଦି କୌଣସି ଅସୁବିଧା ହେଇଛି, ରକ୍ତହୀନତା ହେଇଛି କି ପ୍ରେଗନେଣ୍ଟ ଅଛନ୍, ତ କିଏ ଯଦି ପ୍ରସୂତି ମହିଳା ଅଛନ୍ କି କିଶୋରୀ ବାଳିକାମାନଙ୍କର କିଛି ଅସୁବିଧା ହେଇଛି, ରକ୍ତହୀନତା କିଛି ଦେଖା ଦେଇଛି, ପୁଷ୍ଟିକର ଖାଦ୍ୟ ସେମାନଙ୍କୁ ଖାଇବା ଲାଗି ସଚେତନ କରିଛନ୍, ସେମାନଙ୍କର ଉପରେ ଆପଣମାନଙ୍କର ଯଦି କୌଣସି ବି ଅସୁବିଧା ହେଲା କିମ୍ବା ଅସୁବିଧା ନେଇ ରେଜୁଲେସନ ବି ଆପଣମାନେ ଲେଖିପାରିବେ, ଯେନ୍ଟାକି ପରିବେଶ ଉପରେ ହେଲା। ଆପଣମାନଙ୍କ ସେନ ଯେହେତୁ ଆପଣମାନେ ସମସ୍ତେ ପରିବେଶ ଉପରେ କେନ୍ତା ସଫାସୁତୁରା ରଖିବେ, VHND ଉପରେ କେନ୍ତା ହାତ ଧୋଇ କରି କେନ୍ତା ସଫାସୁତୁରା କରି କରି ଖାଦ୍ୟ ସେମାନେ ରୋଷେଇ କରିବେ ମା ମାନେ, ତ ସେଥିର ଉପରେ ଆପଣମାନେ ଯାହା ବି ସେମାନଙ୍କୁ ବତେଇଥିବେ, ସେ ଉପରେ ଆପଣମାନଙ୍କ ରେଜୁଲେସନରେ ଆପଣମାନେ ଲେଖିବେ। ଇ ସବୁ ଯେନ୍ ଆପଣମାନଙ୍କର ମନେକର 8ଟା 10ଟା SHG, ସେ 8ଟା 10ଟା SHGର କୌଣସି ମାକେ ଯଦି କୌଣସି ଅସୁବିଧା ହେଇଛି କିମ୍ବା ସେ ଜାଗାରେ ଆପଣମାନେ କୌଣସି କାର୍ଯ୍ୟକ୍ରମ କରିଛନ୍, ଆଉ ସେ ଜାଗାରେ ଆପଣମାନଙ୍କର ଯେନ୍ଟା ବି ଆପଣମାନେ FNSW ଉପରେ ଯାହା ବି ତାଲିମ ଦେଇଛନ୍ କିମ୍ବା ଯାହା ବି ଆପଣମାନେ ମିଟିଂ କରିଛନ୍, ସେ ମିଟିଂର ରେଜୁଲେସନଟା ଆପଣମାନେ କେନ ଲେଖିବେ? ଆପଣମାନଙ୍କର VHND ଖାତାରେ ଲେଖିବେ। VHND ଖାତାରେ ଯଦି ଆପଣମାନଙ୍କର ଲେଖବାର ନାଇଁନ, ଆପଣମାନେ CLF ଖାତାରେ ଲେଖିବେ। ଯେନ୍ CLF ଖାତାରେ ଆପଣମାନେ ଲେଖିବେ, ଦେଖୁନ୍, CLF ଖାତାରେ ଲେଖିବେ। ସେ CLF ଖାତାଟା ଆପଣମାନଙ୍କର ଆଞ୍ଚଳିକ ମଞ୍ଚର, ତ ସେ ଆଞ୍ଚଳିକ ମଞ୍ଚର ଆପଣମାନଙ୍କର ଯେନ୍ ରେଜୁଲେସନଟା ମନ୍ଥଲି ଦୁଇଟା କରୁଛନ୍, ସେ ରେଜୁଲେସନରେ ଆପଣମାନେ ଲାଷ୍ଟ ମନ୍ଥର ରେଜୁଲେସନରେ ଲେଖିବେ। ଫାର୍ଷ୍ଟ ମନ୍ଥର ଆପଣମାନେ ସଞ୍ଚୟରେ ଲେଖିଲେ। ତ FNSWର ଆଉ ଥରେ ଆପଣମାନଙ୍କୁ କହିମି, FNSW ଖାତାରେ ଆପଣଙ୍କର VHND ହେଲା, ଓଜନ ଦିବସ ହେଲା, ଆପଣଙ୍କର ମମତା ଦିବସ ହେଲା, ଯାହା ବି ଅଲଗା ଅଲଗା କରୁଛନ୍, ଆପଣମାନଙ୍କୁ ଏକ୍ସଟ୍ରା ଯେନ୍ VHND ଖାତା ଥିବା ସେଥି ଆପଣମାନେ ଲେଖିବେ। ସେଟା ଯେନ୍ ଲେଖିବେ, ଯଦି ଆପଣମାନେ କୌଣସି କାର୍ଯ୍ୟକ୍ରମକେ ଦଉଛନ୍, ତାହେଲେ ଅଙ୍ଗନବାଡ଼ି ଦିଦି, NM ଦିଦିଙ୍କ ସିଗ୍ନେଚରଟା ଖାତାରେ।